ସବୁଠାରୁ ଭୟଙ୍କର ସାପରେ ଭରପୁର ରହସ୍ୟମୟ ଦ୍ୱୀପ କେଉଁଠି ମଣିଷ ପାଦ ରଖିଲେ ଫେରିବା ଅସମ୍ଭବ, କେବଳ ବୈଜ୍ଞାନିକଙ୍କୁ ମିଳେ ଅନୁମତି। ଦୁନିଆରେ ଏମିତି ଜାଗା ରହିଛି ଯେଉଁଠିକି ମଣିଷକୁ ଯିବା ମନା, ଗଲେ ଜୀବନ ନେଇ ଫେରିବା ଅସମ୍ଭବ। ଆମେ ଆପଣଙ୍କୁ ଆଜି ଏମିତି ଏକ ଜାଗା ବିଷୟରେ କହିବୁ ଯେଉଁଠି କେବଳ ସାପଙ୍କ ରାଜ ଚାଲେ, ଆଉ ସେଠି ଖାଲି ବିଷଧର ସାପ ଦେଖିବାକୁ ପାଇବେ। ବ୍ରାଜିଲର ସାଓ ପାଉଲ ସହରଠାରୁ କିଛି ଦୂରରେ ଥିବା ସମୁଦ୍ରରେ ଏକ ଛୋଟ ଦ୍ୱୀପ ରହିଛି। ଏହି ଆଇଲ୍ୟାଣ୍ଡରେ ଖାଲି ବିଷଧର ସାପ ଦେଖିବାକୁ ମିଳେ। ଏଠି 4000ରୁ ଅଧିକ ପ୍ରଜାତିର ବିଷଧର ସାପ ଅଛନ୍ତି, ଯିଏକି ସବୁବେଳେ ଶିକାର ଅପେକ୍ଷାରେ ଥାଆନ୍ତି। ଏହାକୁ ଅଧିକାଂଶ ଲୋକ ସ୍ନେକ୍ ଆଇଲ୍ୟାଣ୍ଡ ନାଁରେ ଜାଣନ୍ତି। 106 ଏକର ଜାଗାରେ ଠିଆ ହୋଇଛି ହଜାରେ ହଜାରେ ବିଷଧର ସାପରେ ଭରା ଏହି ରହସ୍ୟମୟ ଦ୍ୱୀପ। ଦ୍ୱୀପଟି ପୁରା ଘଞ୍ଚ ଜଙ୍ଗଲରେ ଆଚ୍ଛାଦିତ। ସାପଙ୍କ ଛଡ଼ା ଆଉ କାହାକୁ ଦେଖିବାକୁ ମିଳୁନଥିବା ବେଳେ ଏକ ଲାଇଟ୍ ହାଉସ୍ ନଜରକୁ ଆସେ। ପୂର୍ବରୁ ଏଠାକୁ ଲୋକଙ୍କ ଆତଯାତ ଥିବାର ବିଶ୍ୱାସ କରାଯାଏ। ଆଗରୁ ଯେତେବେଳେ ଜାହାଜକୁ ଟ୍ରାକ୍ କରିବାକୁ ଜିପିଏସ୍ ସିଷ୍ଟମ ନଥିଲା, ସେତେବେଳେ ଏମିତି ଛୋଟ ବଡ଼ ଆଇଲ୍ୟାଣ୍ଡରେ ଲାଇଟ୍ ହାଉସ୍ ତିଆରି କରାଯାଉଥିଲା। ସେଇ ଲାଇଟ୍ ହାଉସ୍ରେ ଦିନରାତି ଲାଇଟ୍ ଜଳୁଥିଲା, ଆଉ ଦିନରାତି ସମୁଦ୍ରରେ ଯାତ୍ରା କରୁଥିବା ଜାହାଜର ଲୋକେ ଏହି ଲାଇଟ୍ରୁ ଆଇଲ୍ୟାଣ୍ଡର ସ୍ଥିତି ସମ୍ପର୍କରେ ଜାଣିପାରୁଥିଲେ ଆଉ ଦୁର୍ଘଟଣାକୁ ଏଡ଼ାଇ ଦେଉଥିଲେ। କୁହାଯାଏ, 1920 ମସିହାରେ ଲାଇଟ୍ ହାଉସ୍ରେ ଜଣେ କର୍ମଚାରୀ ତାଙ୍କ ପରିବାର ସହ ରହୁଥିଲେ। ଗୋଟିଏ ଦିନ ଅଚାନକ ଝଡ଼ ତୋଫାନ ଆସିଲା ଆଉ କର୍ମଚାରୀ ତାଙ୍କ ପୁରା ପରିବାର ଧୂଳିସାତ ହୋଇଯାଇଥିଲା। କିଛି ଲୋକଙ୍କ କହିବା କଥା, ଝଡ଼ ତୋଫାନରେ ନୁହେଁ, ବିଷଧର ସାପଙ୍କ ଦଂଶନରେ ସେମାନଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ କୌଣସି କର୍ମଚାରୀ ଲାଇଟ୍ ହାଉସ୍ରେ ଯାଇ କାମ ପାଇଁ ସାହସ ଜୁଟାଇ ପାରିନାହାନ୍ତି। ହେଲେ ବର୍ତ୍ତମାନ ସେଠାରେ ଲାଇଟ୍ ହାଉସ୍ ଅଟୋମେଟିକ୍ କାମ କରୁଛି। ଏଠି ପ୍ରଶ୍ନ ଉଠୁଛି, ଆଇଲ୍ୟାଣ୍ଡରେ ଏତେ ପରିମାଣର ସାପ କେଉଁଠୁ ଆସିଲା? ଏହି କଥା ଜାଣିବାକୁ ହେଲେ ଇତିହାସର 12,000 ବର୍ଷ ପଛକୁ ଫେରିଯିବାକୁ ହେବ। ଏହି ଆଇଲ୍ୟାଣ୍ଡ ସାଉଥ ଆମେରିକା ସହିତ ଜଡ଼ିତ ଥିଲା ଆଉ ଆମେରିକା ମହାଦ୍ୱୀପର ଅଂଶ ଥିଲା। ସେହି ସମୟରେ କେବଳ ବିଷଧର ସାପ ରହୁଥିଲେ। ତେବେ ଆଟଲାଣ୍ଟିକ୍ ମହାସାଗର ବରଫ ତରଳିବା ଯୋଗୁଁ ସମୁଦ୍ରରେ ଜଳସ୍ତର ବଢ଼ିବାକୁ ଲାଗିଥିଲା। ଏହି କାରଣରୁ ସମୁଦ୍ର ଲହରୀରେ ଆକାର ବଢ଼ିଥିଲା। ଏଥିପାଇଁ ସାଉଥ ଆମେରିକାର ଏକ ଅଂଶ ଭାଙ୍ଗି ହୋଇଯାଇଥିଲା, ଯାହା ଆଗକୁ ସ୍ନେକ୍ ଆଇଲ୍ୟାଣ୍ଡ ନାଁରେ ପରିଚିତ ହେଲା। ଏଠି ସାପଙ୍କ ପାଇଁ ଖାଇବାର ଅଭାବ ନଥିଲା, କାହିଁକି ନା ଜଙ୍ଗଲରେ ମୂଷା, ଅଣ୍ଡା, ଚଢ଼େଇ ସବୁକିଛି ଖାଇଯାଉଥିଲେ। ସାପଙ୍କ ଶିକାର ହୋଇ ଆଇଲ୍ୟାଣ୍ଡରେ ରହୁଥିବା ଜୀବ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲେ। ସେମାନଙ୍କର ଖାଦ୍ୟ ଅଭାବ ହେଲା। ଏହାପରେ ସେମାନେ ଖାଦ୍ୟ ତରିକା ବଦଳାଇଲେ। ଏମିତି ନ କରିଥିଲେ ସାପବଂଶ ଆଇଲ୍ୟାଣ୍ଡରୁ ନିଶ୍ଚିହ୍ନ ହୋଇଯାଇଥାନ୍ତା। Bureau report, DNK live.